ହାଇ ଆସ୍ପିରାଣ୍ଟସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RS ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନେ ପାଇପାରିବେ OSSSC ତରଫରୁ। ଦେଖନ୍ତୁ, ନୋଟିଫିକେସନଟି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। ଆମର OSSSC, Odisha Subordinate Staff Selection Commission ତରଫରୁ ଆମର ପୁଣି ଏକ ବଡ଼ ଭ୍ୟାକେନ୍ସିଟି ଆସିଯାଇଛି, ଯାହାର ସର୍ବମୋଟ 1000ଟି ପୋଷ୍ଟ ଅଛି ଏବଂ ସବୁଗୁଡ଼ା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଏବଂ ତା'ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଡିସେମ୍ବର 1ରୁ ଏବଂ ଲାଷ୍ଟ ଡେଟ୍ ଅଛି 25 ଡିସେମ୍ବରରେ। ପ୍ରଥମେ ଆପଣଙ୍କୁ ଏହା ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ 1 ତାରିଖରୁ 21 ତାରିଖ ଭିତରେ, ଆଉ 25 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆପ୍ଲିକେସନ୍ ବା ଆପ୍ଲାଏ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଲାବସ୍ କିମ୍ବା ସିଲେକ୍ସନ୍ ପ୍ରୋସିଜିଓର ଆସିନାହିଁ। ଯେବେ ଆସିବ, ତା'ର ଇନଫର୍ମେସନ୍ ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ କେବଳ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, 1000 ପୋଷ୍ଟର ଭ୍ୟାକେନ୍ସି ଅଛି ଆଉ ଆପଣମାନେ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ତ କମ୍ପିଟେଟିଭ୍ ୱାର୍ଲଡ, ସବୁ ଜିନିଷରେ କମ୍ପିଟିସନ୍ ଅଛି, ଏକ୍ଜାମ୍ ଅଛି, ତ ସେଥିପାଇଁ ମାଇଣ୍ଡ ମେକଅପ୍ କରନ୍ତୁ ଆଉ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଡେଟ୍ ଅଛି 24/11/2021। ସର୍ଟ ଆଡ଼ଭର୍ଟାଇଜମେଣ୍ଟ କେଉଁଠୁ ଆସିଛି ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। Invitation of online application for recruitment to the post of laboratory technician 2021. Application are invited online for recruitment to 1000 number of district cadre post for laboratory technician 2021 on contractual basis in various district establishments and 7 medical college and hospital under Health and Family Welfare Department of Government of Odisha. The details of district wise and category wise vacancies, scale of pay, remuneration, age eligibility and other terms and conditions will be available in the web portal of the commission, www.osssc.gov.in. Interested candidates are advised to apply online by logging in the OSSSC web portal. ତ ଦେଖିଲେ ଆପଣମାନେ କି ଆପ୍ଲିକେସନ୍ ଷ୍ଟାର୍ଟ ହେବ ଆମର 1 ଡିସେମ୍ବରରୁ, କିନ୍ତୁ ଏପର୍ଯ୍ୟନ୍ତ ତା'ର eligibility criteria, scale of pay କି ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, କୌଣସି ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ୍ ପବ୍ଲିଶ ହେଇନାହିଁ। ତ ଯେବେ ୱେବସାଇଟ୍ରେ ପବ୍ଲିଶ ହେବ, ତା'ର ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଯୋଡ଼ି ହୋଇକି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thanks for watching.